ଆଜି 2022 ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟିଂ ହୋଇଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଆରମ୍ଭ କରିଛନ୍ତି ମତଦାତା। ମୋଟ 472ଟି ଭୋଟ କେନ୍ଦ୍ରରେ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। 101 ଜଣ ସରପଞ୍ଚ ପ୍ରାର୍ଥୀ, 78 ଜଣ ସମିତି ସଭ୍ୟ, 16 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ 987 ଜଣ ୱାର୍ଡ ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,33,416 ଜଣ ଭୋଟର। ଆଜି ସକାଳୁ ନିର୍ଦ୍ଧାରିତ ସମୟରେ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଚାଲିଥିଲା ମତଦାନ ପ୍ରକ୍ରିୟା।
ମୋ ନାଁ ହେଉଛି ଶେଖ ମହମ୍ମଦ ଫାରୁକ।
ହଁ, କେତେ ନମ୍ବର ବୁଥରେ ଆପଣ?
ମୁଁ 20 ନମ୍ବର ବୁଥରେ ଭୋଟ ଦେଲି।
5 ବର୍ଷ ପରେ ଫେର ଭୋଟ ଦେଲେ, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଆଉ ପୁରା ସାବଧାନ ହିସାବରେ, କିଛି ଗଣ୍ଡଗୋଳ କିଛି ନାହିଁ। ଆରାମରେ ଆମେ ଭୋଟ ଦେଇକରି ଆସିଲୁ, କୌଣସି ଝାମେଲା ନାହିଁ। କିନ୍ତୁ ଖୁବ୍ ଭଲ ଲାଗିଲା। ଲୋକମାନେ ଶାନ୍ତି ଶୃଙ୍ଖଳାରେ ପୁରା ଭୋଟ ଦେଉଛନ୍ତି, କେହି କାହାକୁ କିଛି କହୁନାହାନ୍ତି। ଯିଏ ଯାହାକୁ ଭୋଟ ଦେବା କଥା, ଯିଏ ଯାହାକୁ ଦେବେ, କିଛି ସେଥିରେ କିଛି କହିବାର କାହାର ନାହିଁ।
ନିଆଳି ବ୍ଲକ କପାସି ପଞ୍ଚାୟତ ବୁଥ ନମ୍ବର 1ରେ ଭୋଟ ବର୍ଜନ କରିଛନ୍ତି ଅରକଟା ଗ୍ରାମର 1 ନମ୍ବର ୱାର୍ଡର ସମସ୍ତ 240 ଜଣ ଭୋଟର। ଗ୍ରାମବାସୀଙ୍କ ଅଭିଯୋଗ, ଭୋଟ ଦେଲେ ମାଡ଼ ଖାଉଛନ୍ତି, ଭୋଟ ନଦେଲେ ମଧ୍ୟ ମାଡ଼ ଖାଉଛନ୍ତି। ତେଣୁ ଭୋଟ ଦାନ ଭଳି ନିଜ ସାମ୍ବିଧାନିକ ଅଧିକାର ପାଇବା ପାଇଁ ଗ୍ରାମବାସୀମାନେ ଭୋଟ ବର୍ଜନ ଭଳି ଅଭିନବ ଉପାୟ ଆପଣେଇ ନେଇଛନ୍ତି।
ମୋ ନାଁ ଦିଲୀପ କୁମାର ଓଝା।
କେଉଁ ଜାଗା?
ଏଇଟା ଅରକଟା।
ଆଜି ଆପଣଙ୍କ ଗାଁଟା ପୁରା ୱାର୍ଡ ନମ୍ବର 1 ଭୋଟ ଦଉନି, କ'ଣ ପାଇଁ ଦଉନି?
ଆଜ୍ଞା। ଆମ ଗାଁରେ, ଆମ ଗାଁଟା ହେଉଛି ବହୁତ ଛୋଟ ଗାଁ। ତ ଆମ ଗାଁରେ ବହୁତ ଯେତିକି ଲୋକ ବି ବାସ ଏଠି କରୁଛନ୍ତି, ସେ ଚାହାନ୍ତି ସବୁବେଳେ ଶାନ୍ତି ଶୃଙ୍ଖଳା ଚାହାନ୍ତି। ଶାନ୍ତି ଶୃଙ୍ଖଳାରେ ଆମେ ଗାଁରେ ଭୋଟ ଦେବୁ। ଶାନ୍ତି ଶୃଙ୍ଖଳାରେ ଆମେ ଯେଉଁ ଭୋଟର ମାନେ ମତଦାନ କରିବୁ, ଆମେ ଯାହାକୁ ଚଏସ୍ କରିବୁ, ଭଲ ଲୋକ ହିଁ ଚଏସ୍ କରିବୁ, ଆମେ ମତଦାନ ଦେବୁ। ଏଇ ଭୋଟ କାହାର ଗୋଟେ ଅଧିକାର ନାହିଁ ଯେ କିଏ କାହାକୁ ଜବରଦସ୍ତି କରିକି କିଏ କାହାକୁ ଭୋଟ ଦେବା ପାଇଁ କାହାର ଅଧିକାର ନାହିଁ।
କୌଣସି ପାର୍ଟିର ବି ନାହିଁ। ଯାହାର ଇଚ୍ଛା, ଯିଏ ଯେଉଁ ମତଦାନ ଦେବ, ଯାହାକୁ ଯେଉଁ ଚଏସ୍ କରିବ ମତଦାନ ଦେବା ପାଇଁ, ସମସ୍ତେ ସେଥିରେ ରାଜି। କିନ୍ତୁ ଯେହେତୁ ଛୋଟ ଗାଁ, ଛୋଟ ଗାଁରେ ଏମାନଙ୍କର ଏଠି କିଛି ବି ନାହିଁ ଯେ ଏମାନେ ଇଏ ଯଦି କିଏ ଆସିକିରି ଏଠି ରାତି ଅଧରେ ବାଡ଼େଇ ପକାଉଛନ୍ତି, କିଏ ଆସିକି ଦିନରେ ଟେକାପଥର ପକାଇ ଦେଉଛନ୍ତି, କିଏ କାହାକୁ ଧମକ ଦେଇ ଦେଉଛନ୍ତି, ତମେ ଏଠି ଆମକୁ ଦେବ, ସିଏ କହୁଛନ୍ତି ତମେ ଆମକୁ ଦେବ, ସିଏ କହୁଛନ୍ତି ତମେ ଆମକୁ ଦେବ। ଏଇଠି କାହାର ଏମାନେ କିଛି ଗୋଟେ ବୋଲି ନିଜସ୍ୱ ବୋଲି ଏମାନେ କିଛି ପାଇପାରୁନାହାନ୍ତି। ତ ଏମାନେ ଏତେ ଭୟରେ ରହୁଛନ୍ତି ଗାଁରେ, ତ ରାତିରେ ବି ଶୋଇ ବି ପାରୁନାହାନ୍ତି। ଝିଅ ବୋହୂ ପିଲା ଏମାନେ ନିଜେ ବି ଠିକ୍ସେ ବି ସୁରକ୍ଷିତ ବି ରହିପାରୁନାହାନ୍ତି। ଏମାନେ ଚାହୁଁଛନ୍ତି ଆମକୁ ସୁରକ୍ଷିତ ଦିଆଯାଉ, ଆମକୁ କୌଣସି ବରଂ ଆମକୁ ଏମିତି ବରଂ ଏମାନେ ଆଜି ଏଇଠି ଏଥିପାଇଁ ଭୋଟ ବର୍ଜନ କରିଛନ୍ତି ଯେ ଆମେ ଚାହୁଁଛୁ ଆମକୁ ଗୋଟେ ଭଲ ବରଂ ଆମର ଏ ପଞ୍ଚାୟତ ବନ୍ଦ କରିଦିଅ କି ଆଇଦର ଆମକୁ ବରଂ ଇଏ ବରଂ ଆମକୁ ମନା କରିଦିଅ, ଆମେ ଟୋଟାଲି ଆଉ କୌଣସି ଦିନ ବି କୌଣସି ବର୍ଷ ବି କୌଣସି ପ୍ରାର୍ଥୀକି ଆଉ ଭୋଟ ଦେବୁନି, ବରଂ ଏମିତିରେ ରହିଯିବୁ, କିନ୍ତୁ ଆମେ ଏମିତି ମାଡ଼ ଖାଇକି ଆଉ ଏମିତି ଅତ୍ୟାଚାରରେ ଆମେ ଶିକାର ବି ହେଇପାରିବୁନି। ଏଥିପାଇଁ ସମସ୍ତେ ପୁରା ଗାଁର ସମସ୍ତେ ଲୋକ ବସି ଫାଇନାଲ୍ କଲେ ଯେ ଆମେ ଭୋଟ ବର୍ଜନ କରିବା, ଆମେ କୌଣସି ଇଏର ଭୋଟ ଦେବା ନାହିଁ।
ଆମ ଗାଁ, ଆମ ଅରକଟା ଗ୍ରାମରେ କପାସି ଗ୍ରାମରୁ ବହୁତ ଲୋକ 10 50 ଜଣ 60 ଜଣ ଆସି ଆମକୁ ଧମକ ଚମକ ଦେଇ ବାଡ଼ିଆ ବାଡ଼ି କରିଛନ୍ତି, ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆଉ ଆମେ ଭୋଟ ଦେବାକୁ ମନ ଆମେ କିଛି କରିନୁ। ସେ ଆମକୁ ପଚାରିଲେ ଭୋଟ ଦେବ କି, ଆମେ ସବୁ ଜବରଦସ୍ତ କହିଲେ ବିଜେଡ଼ିରେ ଦିଅ। ଆମେ ଜବରଦସ୍ତ ଆମେ କହିଲେ ଆମେ ତ ମନା କରିନୁ ଏ କଥା। ତାପରେ ଡେଲିଭରି ସ୍ତ୍ରୀ ଲୋକଟାକୁ ବାଡ଼େଇକିରି ପେଲିଦେଲେ। ଆଉ ଗୋଟେ ଓଷା ବିଶ୍ୱାଳ ବୋଲି ଗୋଟେ ସ୍ତ୍ରୀ ଲୋକଟା, ତାକୁ ବାଡ଼େଇ ଫୋପାଡ଼ି ଦେଲେ, ସେ ବେଚେତା। ତାପରେ ବିପିନ ବିଶ୍ୱାଳ ତାକୁ 2 ଧକ୍କା 3 ଧକ୍କା ପକେଇଛନ୍ତି। ଆଉ ମୋ ଲୁଗା ବି ଭିଡ଼ିଛନ୍ତି, ମୁଁ ଗୋଟେ କ୍ୟାଣ୍ଡିଡେଟ୍। ଆଉ ଏମିତି ସବୁ କରି ମାଡ଼ପିଟି କରି ଆମ ଘର ଭାଙ୍ଗି ଦେଇଛନ୍ତି।
ଆଜ୍ଞା, ମୁଁ ଏ ଗାଁର ବୋହୂ, ଆଜ 10 ବର୍ଷ ହେଲାଣି ବୋହୂ ହେଲିଣି। ମୁଁ ବୋହୂ ହେଇ ଆସିଲା ଦିନଠୁ ମୁଁ ଦେଖୁଛି ଇଏ ପଞ୍ଚାୟତରେ, ଇଏ ଛୋଟ ଗାଁଟିଏ, ବହୁତ ନିରୀହ ଗାଁ, ବହୁତ ସରଳ ଲୋକ ଏମାନେ। ସେମାନେ ତାଙ୍କର ନିଜସ୍ୱ ବୋଲି କିଛି ନାହିଁ। ପ୍ରତ୍ୟେକ ଇଲେକ୍ସନରେ ସେମାନେ ଆସିବେ, ବୁଥ ଜବରଦଖଲ କରି ସେମାନେ ଭୋଟ ବାଡ଼େଇ ନେବେ। ଇଏ କ'ଣ ସ୍ୱାଧୀନତା ଅଧିକାର? ସମସ୍ତଙ୍କର ମତଦାନ ଅଧିକାର ଅଛି, ସେମାନେ ମତ ଦେଇପାରିବେ। ତାହେଲେ ଇଏ ମାନେ କାହିଁକି ଜୋର ଜବରଦସ୍ତି କ'ଣ ପାଇଁ? ସେମାନେ କହୁଛନ୍ତି ଯେ ନା, ଆମେ ଆମର ସ୍ୱାଧୀନତାଟା ଆମେ ବଜାୟ ରଖିବୁ। ତେଣୁକରି ଆମର ଯଦି ଏ ପଞ୍ଚାୟତରେ ଏମିତି ମାଡ଼ଧର ଗୋଳମାଳ ହେଉଛି, ତେଣୁ ଆମର କିଛି ଆମକୁ ନ୍ୟାୟ ଦିଆଯାଉ। ଇଏ ପଞ୍ଚାୟତ ନ ନେଇ ଅଲଗା ପଞ୍ଚାୟତରେ ବି ସେମିତି ଆମେ ଇଏ ପଞ୍ଚାୟତରେ ରହିଲା ଦିନଠୁ ବି ଆମେ ନ୍ୟାୟ ପାଉନୁ। ସବୁବେଳେ ମାଡ଼ ଗୋଳ, ସବୁବେଳେ ଦଙ୍ଗା, ପ୍ରତ୍ୟେକ ଇଲେକ୍ସନରେ ଦଙ୍ଗା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଆମକୁ ପ୍ରୋଟେକ୍ସନ୍ ମିଳୁ। ଯଦି ଇଏ ପଞ୍ଚାୟତ ନୁହେଁ, ଯେକୌଣସି ପଞ୍ଚାୟତରେ ବି ଆମେ ମିଶାଇ ଦେଇକି ଆମକୁ ପ୍ରୋଟେକ୍ସନ୍ ମିଳୁ। କେବଳ ଆମଙ୍କର ପ୍ରୋଟେକ୍ସନ୍ ଦରକାର।
ଆମ ଗାଁରେ ଭୋଟ ଆମେ ନ ଯାଇକି ବି ଭୋଟ ଆମକୁ ଜବରଦସ୍ତ ଆସି ବାଡ଼ଉଛନ୍ତି। ଆଉ ଭୋଟ ଆମେ ଦେବାର ଲାଭ କ'ଣ ଅଛି? ଦେଶ ସ୍ୱାଧୀନ ହେଲା ଦିନଠୁ ଆମେ ଭୋଟ ବି ଦେଇପାରୁନୁ। ଆମ ବୁଥରେ ଜବରଦସ୍ତ ପଶିକି ଭୋଟ ଦେଉଛନ୍ତି। ଆମେ କାହିଁ ଭୋଟ ଦେବୁ?
ଏବେ କ'ଣ?
ଅରକଟା ବୁଥରେ ସକାଳ 7ଟାରୁ ଆମେ ପ୍ରସ୍ତୁତ ହୋଇକରି ଅଛୁ, କିନ୍ତୁ ଗ୍ରାମବାସୀମାନେ ଆସି ଲିଫଲେଟ୍ ମାରିଛନ୍ତି। ତାଙ୍କର ବିଭିନ୍ନ କାରଣରୁ ଭୋଟ ବର୍ଜନ ସେ କରିଛନ୍ତି। ତାଙ୍କର ବିଭିନ୍ନ ଅଶାନ୍ତିରୁ, ଅସନ୍ତୋଷରୁ ଭୋଟ ବର୍ଜନ କରିଛନ୍ତି ଏବଂ ଆମେ ପ୍ରସ୍ତୁତ ହୋଇକରି ଅଛୁ। ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ଏଠି ଆମ ପାଇଁ ହେଇନାହିଁ। ସେମାନେ ତାଙ୍କ ଗ୍ରାମବାସୀମାନଙ୍କ ଭିତରେ ଆଲୋଚନା କ'ଣ କରୁଛନ୍ତି, ଭୋଟ ଦେବେ ନ ଦେବେ ସେମାନେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଶୃଙ୍ଖଳିତ ଭାବରେ ବସିଛୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ମଧ୍ୟ ରହିଛୁ।
କ'ଣ କିଛି ପୋଲିଂ ହେଇଛି?
ଗୋଟିଏ ବି ପୋଲିଂ ହେଇନି।
ସକାଳ 9ଟା ପର୍ଯ୍ୟନ୍ତ ସବୁ ବୁଥରେ ମତଦାନ ଠିକ୍ଠାକ୍ ଚାଲୁଥିଲା। ହେଲେ ପୋଖରୀଗାଁ ପଞ୍ଚାୟତରେ କିଛି ଦୁର୍ବୃତ୍ତମାନେ ହଠାତ୍ ବୁଥମାନଙ୍କରେ ପଶି ଏଜେଣ୍ଟମାନଙ୍କୁ ମାଡ଼ ମାରିବା ସହ ବାଲାଟ ବକ୍ସରେ ପାଣି ପୁରାଇବା ସହ ବାଲାଟ ବକ୍ସ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ।
ସବୁବେଳେ 23ଟା ୱାର୍ଡ ସବୁ ରିଓପନ ଚାଲିଛି। ଆମକୁ ଆଖି ଦେଖାଇ ଗୋଡ଼େଇକିରି ବାଡ଼ଉଛନ୍ତି। ଆମେ କଣ କରିବୁ? ଆମ ଛୁଆ ପିଲା ନେଇ ଆମେ କୁଆଡ଼େ ଯିବୁ?
ବୁଥ ଉଠେଇ ନେଇକି ଯାଇଛନ୍ତି କି ସେ କେମିତି ଆସିକି ଏଠି ବୁଥ ନେଇକି ପଳେଇଲେ? ଆଉ ସେଟା ସେମାନେ ନିଜେ ପିଟି ଚାଲିଛନ୍ତି, କୋଉ ମନରେ ସେ ପିଟି ଚାଲିଛନ୍ତି, ସେଟା
କ୍ୟାଣ୍ଡିଡେଟ୍ ମାନେ ଚାହୁଁଛନ୍ତି ନିଜେ ନିଜେ ଭୋଟ ବାଡ଼େଇବେ ଏବଂ ସବୁ ଭୋଟ ଜିତିବେ। ହେଲେ ସେମାନେ ଜାଣିନାହାନ୍ତି ଦୁନିଆରେ ଧର୍ମର ହିଁ ଜୟ ହବ ଏବଂ ଆମ ପଞ୍ଚାୟତରେ ରିପୋଲିଂ ହବ। ଆଉ ସେ କ୍ୟାଣ୍ଡିଡେଟ୍ ଯିଏ ଏ ଏରିଆକୁ ଆସିପାରିବ ନାହିଁ। କ୍ୟାଣ୍ଡିଡେଟକୁ ଧରାଯାଉ, ସିଏ କେତେ ପଇସା ରଖିଛି ଉଡ଼େଇବ ରାଜନୀତିରେ, ଆମେ ବି ଦେଖିବୁ। ଏଠୁ ଆମେ ଉଠିବୁ ନାହିଁ। We want justice. We want justice.
ଏହାକୁ ବିରୋଧ କରି ପୋଖରୀଗାଁ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକୁ PD DRD Cuttack Ambar Kumar Kar, ନିଆଳି ତହସିଲଦାର ବିଦ୍ୟାଧର ପତି, ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ ବୁଝିବା ପରିବର୍ତ୍ତେ ସେମାନଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ପୋଖରୀ ଗାଁରେ ପୁନଃ ମତଦାନ ନିମନ୍ତେ ଗ୍ରାମବାସୀମାନେ ଦାବି କରିବା ସହ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁ ପୋଲିଂ ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆଚ୍ଛା, ଆମର ଠିକ୍ ଟାଇମ୍ରେ ପୋଲ୍ ଷ୍ଟାର୍ଟ ହେଲା। ରାଇଟ୍ ଟାଇମ୍ରେ ସବୁ ଜାଗା ସ୍ମୁଥଲି ଚାଲିଥିଲା। ସ୍ମୁଥଲି ଚାଲିଲା ପରେ 9ଟା ସୁଦ୍ଧା, ଆଉ 9ଟା ସୁଦ୍ଧା କିଛି ଲୋକ ପଶି ଆସି ଏଇଟା ବନ୍ଦ କରାଯାଉ, ଇଏ କରି ବାଡ଼ିଆ ଭିତରେ ଭଙ୍ଗା ରୁଜା କରି, ଇଏ କରି ବାଡ଼ିଆ ବାଡ଼ି କରି ତାଙ୍କ ତାଙ୍କ ଭିତରେ ହେଇଛନ୍ତି। ହେଇକି ତାପରେ ଭୋଟ ବାକ୍ସ ନେଇ ଅନ୍ୟାନ୍ୟ ଜିନିଷପତ୍ର ସବୁ ନେଇକି ପଳେଇଲେ।
ଆପଣ ଏ ନେଇକି କାହାକୁ କହିଛନ୍ତି?
ଏ ନେଇ ଆମର ଆସିଥିଲେ ପୋଲିସ ପ୍ରୋଟେକ୍ସନ୍ ଯିଏ ସାର୍ ଆସିଥିଲେ, ସେମାନେ ତାଙ୍କୁ ତ ମୁଁ ଭଲକି ଚିହ୍ନି ପାରିନି, ସେ ବୋଧେ OIC କିମ୍ବା ଏଇ କ୍ୟାଡ଼ରର ଲୋକ ହେଇଥିବେ।
କୁହନ୍ତୁ।
କୈଳାସ ଖଟେଇ, ମୋ ଗାଁ ହେଲା ପୋଲସରା। ଆଉ ମୋ ଭାଇ କ୍ୟାଣ୍ଡିଡେଟ୍, ଗୋଟେ ନୋମିନି କ୍ୟାଣ୍ଡିଡେଟ୍। ଆମେ ଯାଇଥିଲୁ କାନପୁର ଗାଁକୁ। କାନପୁର ଗାଁରେ 6:30 ଭିତରେ ଆମେ ଯାଇ ପହଞ୍ଚିଲୁ। 7ଟା 7:30 ଭିତରେ ତାଙ୍କ ସବୁ ବୁଥ୍ ବାଲା ଆସି ବସିଲେ। ତାପରେ ଅଲଗା ଯେଉଁ କ୍ୟାଣ୍ଡିଡେଟ୍ ସବୁ, ମାନେ ଯେଉଁ ଆମର ବୁଥରେ ଯେଉଁ ବସନ୍ତି ଆମର ଏଜେଣ୍ଟ ମାନେ, ଏଜେଣ୍ଟମାନଙ୍କର ସବୁ ବାଲଟ ପେପର ଚିରିକି ଧମକ ଦେଲେ। କହିଲେ ଆମ ପୋଖରୀ ଗାଁ, ଖରିଅର, କାନପୁର, ମାନେ ବଗଲସାହି, ଆ ଭିତରେ କେହି ବୁଥ, ଆମ କାନପୁର ବୁଥରେ କେହି ବସିବେନି, କାନପୁର ପିଲା କାନପୁର ବୁଥରେ ବସିବେ। ଆଉ ଏଇଆ କହିଲା ଭିତରେ ଆମର ବିଶ୍ୱଜିତ ଖଟେଇ, ଆମର ଏମଏଲଏଙ୍କର କ୍ୟାଣ୍ଡିଡେଟ୍, ସେମାନେ ବି ଗଲେ। ତାଙ୍କୁ ଏଇ କଥା କହିକି ବୁଥ ଭିତରେ ପଶିଲା ବେଳେ ସେ ସେଠି ରୋକାରୋକି କଲେ। ରୋକା କରିବା ଭିତରେ ସେଇଠୁ ମାଡ଼ ଆରମ୍ଭ କଲେ। କିଏ ଦେଲେ? ଭାଗୀରଥି ମଲ୍ଲିକ, ତାଙ୍କ ଭଲ ନାଁ ହାଉନା ମଲ୍ଲିକ। ତାପରେ ଆମର ସେ ଅନିଲ ମଲ୍ଲିକ, ତାଙ୍କ ଷ୍ଟାଫ୍ ସବୁ, ତାଙ୍କ ମଲ୍ଲିକ ସାହି ଷ୍ଟାଫ୍ ହେଲେ। ତାପରେ ଅନ୍ତରା ମଲ୍ଲିକ, ଇଏ ସବୁ, ହଁ, ଅନ୍ତରା ଭୋଇ, ଇଏ ସବୁ ଆମକୁ ଚାବୁକ ଧରି ମାଡ଼ କରି ଟୋଟାଲ ଆମେ 10-12 ଜଣ ଯାଇଥିଲୁ। ଆମକୁ ଆଖି ଦେଖେଇକି ସବୁ ବିଦା କଲେ। ବିଦା କଲା ପରେ ସେ ବୁଥ ଜବରଦଖଲ ତାଙ୍କର ସିଏ ଚଲେଇଲେ। ଗୋଟେ ସୋମୋଟ ଭୋଟ ଯାଉ, ଏଠି ମାନେ କେହି ବସିବେନି। ଆଉ ଆମେ ଚାହୁଁଛୁ ଯେ ସେଠି କାନପୁରରେ ବୁଥ ନ ହେବା ଦରକାର। ଆଉ ପୁନର୍ବାର କେଉଁଠି ଯେଉଁଠି ହଉ ବୁଥ, ସେମାନେ ଯିବେ ଭୋଟ ଦେବାକୁ, କିନ୍ତୁ ସେଠି ହେବନି ବୁଥ। ବୁଥଟା କ୍ୟାନସଲ୍ କରିବା ପାଇଁ ମୁଁ ଆପଣମାନଙ୍କ ଅନୁରୋଧ କରୁଛି, ପ୍ରଶାସନ ପାଖରେ ବି ମୁଁ ବି ଅନୁରୋଧ କରୁଛି। ସେଠି କାନପୁରରେ ଟୋଟାଲ ବୁଥର କିଛି ନାହିଁ, ଇସଙ୍ଗା ନାହିଁ। ସେ ଜବରଦସ୍ତ ଚଲେଇଛି ସକାଳୁ 7ଟା 7:30ରୁ ଏପର୍ଯ୍ୟନ୍ତ ବି ଚାଲିଛି, ଏପର୍ଯ୍ୟନ୍ତ ସରିନି ବୁଥ। ଏବେ ବି ଚାଲିଛି ବୁଥରେ ଭୋଟ ଚାଲିଛି, ଜବରଦଖଲ ଭୋଟ ଚଲେଇଛନ୍ତି। ଯେଉଁ ମଲା ମୂର୍ତ୍ତିକିଆ ତାଙ୍କର ବି ଭୋଟ ଦେଇ ଚାଲିଛନ୍ତି। ଆପଣମାନେ ଗଣିକି ଦେଖନ୍ତୁ ତାଙ୍କ ଗାଁରେ ପୁଲିଂ କେତେ, ତାପରେ ଭୋଟ ହେଉଛି କେତେ ଦେଖନ୍ତୁ। ମଲା ମୂର୍ତ୍ତିଙ୍କର ଚାଲିଛି, ଯିଏ ଗାଁରେ ଅଛନ୍ତି କିଏ ନାହାନ୍ତି ତାଙ୍କର ବି ଭୋଟ ଚାଲିଛି। ଆପଣମାନେ ଦେଖନ୍ତୁ, ପ୍ରଶାସନ ମୁଁ ଏତିକି ଅନୁରୋଧ କରୁଛି, ଏଇତକ ଦେଖନ୍ତୁ, ଆଉ କିଛି ଦରକାର ନାହିଁ। ପ୍ରଶାସନ ଦେଖିକି ସେଇଟା, କିନ୍ତୁ ଆମର କାନପୁରରୁ ବୁଥ ବନ୍ଦ ହେବା ଦରକାର। ମୁଁ ଭଗବାନଙ୍କୁ ଡାକୁଛି, ଏ ଯିଏ ଦିନ ରାତି କରୁଛି ସେ ଦେଖୁ, ଏତିକି ଦରକାର ମୋର, ଆଉ କିଛି ଦରକାର ନାହିଁ।
ବିଳାଶୁଣୀ ପଞ୍ଚାୟତରେ ନିର୍ବାଚନ ଶେଷ ହୋଇଯାଇଥିଲା। ସମସ୍ତ କର୍ମଚାରୀ ଭୋଟ ବାକ୍ସ ଧରି ଗୋଟିଏ ପରେ ଗୋଟିଏ ବ୍ଲକ ଅଭିମୁଖେ ଆସୁଥିଲେ। 14 ନମ୍ବର ବୁଥରେ ଏଜେଣ୍ଟ ଆଉ ପୁଲିଂ ଅଫିସରମାନେ ସବୁ କାମ ସାରି 1:30 ମିନିଟ୍ରେ କବାଟ ବନ୍ଦ କରି ଖାଉଥିଲେ। ଏହି ସମୟରେ 10ରୁ 20 ଜଣ ଦୁର୍ବୃତ୍ତ ବୁଥର କବାଟ ଭାଙ୍ଗି ପୋଲିସ ସହିତ ପୁଲିଂ ଅଫିସର ଓ ଏଜେଣ୍ଟମାନଙ୍କୁ ମାଡ଼ ମାରିବା ସହ ଭୋଟ ବାକ୍ସକୁ ଗାଡ଼ିଆରେ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ଏନେଇ ପୁଲିଂ ଅଫିସର ବିଡିଓଙ୍କୁ ଲିଖିତ ଜଣାଇଛନ୍ତି।
ଆଜି ଆମର ଏଠି ମତଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 7ଟାରୁ ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳା ସହିତ ଏବଂ ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ ଆରାମସେ ସବୁ କାର୍ଯ୍ୟ ଆମର ସମାପ୍ତ ହୋଇଥିଲା ଏବଂ ଶୃଙ୍ଖଳାରେ ମଧ୍ୟ ଚାଲିଥିଲା, କୌଣସି ପାଟିତୁଣ୍ଡ ନାହିଁ, ସମସ୍ତଙ୍କ ସହଯୋଗରେ ଏବଂ ଯେମିତି ଆମର ପ୍ରପରଲି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ପୋଲିଂ କରିଥିଲୁ ଏବଂ ଠିକ୍ ସମୟରେ ମଧ୍ୟ ଆମେ ପୋଲିଂ ମଧ୍ୟ ସାରିଥିଲୁ ଦିବା 1 ଘଟିକା ସମୟରେ ଏବଂ ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ ଆମେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଭୋଟ ବାକ୍ସ ମଧ୍ୟ ସିଲିଂ କରିଥିଲୁ। ଏବଂ ସିଲିଂ କରି ଯେତେବେଳେ ଆମେ ଯିବା ପାଇଁ ଆମ ଗାଡ଼ିକି ଅପେକ୍ଷା କରିଥିଲୁ ଏବଂ ବାହାର ପଟୁ ଆମର କବାଟ ମଧ୍ୟ ଲକ୍ କରିଥିଲୁ ଏବଂ ପୋଲିସ ଭାଇ ଏବଂ ଆମର ପୋଲିଂ ପାର୍ଟି 4 ଜଣ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆମେ ଏହି ସମୟରେ ଆମ ଗାଡ଼ିକି ଅପେକ୍ଷା କରିଥିଲୁ ଯିବା ପାଇଁ।
ଏବଂ ବାହାର ପଟୁ ଆମର କବାଟଟି ଲକ୍ କରି ଆମେ ଅପେକ୍ଷା କରିଥିଲୁ। ଏବଂ ଏହି ସମୟରେ କ'ଣ ହେଲା ନା, ହଠାତ୍ କିଛି ଯୁବକ, ଯାହାକୁ ଆମେମାନେ ଜାଣିନୁ କି ଚିହ୍ନିନୁ, ହଠାତ୍ ସେମାନେ ଆସି ବାହାର ପଟୁ ଆମ କବାଟ ଧକ୍କା ମାରି କବାଟ ଭାଙ୍ଗି ଏବଂ ଯେତେବେଳେ ସେ କବାଟ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଆମର ପୋଲିସ ଭାଇ ମଧ୍ୟ ତାଙ୍କୁ ଅବରୋଧ କରିଥିଲେ ଏବଂ ତାଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲା, ଯେହେତୁ ସେ ଅଧିକ ସଂଖ୍ୟକ ଥିଲେ। ଏବଂ ଆମେମାନେ ଭୟଭୀତ ହୋଇ ଯେତେବେଳେ ଇଏ ହେଲେ, ସେ ପୋଲିସ ସହିତ ଠେଲାପେଲା କରି ପୋଲିସକୁ ଆଘାତ ଦେଇ ଏବଂ ବାଲାସକୁ ଜୋରଜବରଦସ୍ତ ଛଡ଼ାଇ ନେଲେ ଏବଂ ଛଡ଼ାଇ ନେଇକି ସେ ଆମର ଏଇ ସ୍କୁଲ କ୍ୟାମ୍ପସରେ ଥିବା ପୋଖରୀରେ ପକାଇ ଦେଇଥିଲେ। ଏବଂ ସେହି ସମୟରେ ମୁଁ ମୋର ଉପରସ୍ଥ ଅଧିକାରୀକି ଜଣାଇଥିଲି ଏବଂ ବିଡ଼ିଓ ମହାଶୟଙ୍କୁ ଏବଂ ସେକ୍ଟର ଅଫିସରଙ୍କୁ ଏବଂ ଆମର ଯିଏ ପୋଲିସ ଅଧିକାରୀ ସେମାନଙ୍କୁ ଜଣାଇଥିଲି। ଏବଂ ସେମାନେ ହଠାତ୍ ଆସି ବା ସେମାନେ ସୂଚନା ପାଇଁ ଆମ ପାଖରେ ପହଞ୍ଚି ବାଲାଟ ବକ୍ସକୁ ଉଦ୍ଧାର କଲେ ଏବଂ ପୋଲିସ ବାହିନୀଙ୍କ ଉପସ୍ଥିତିରେ ବାଲାଟ ବକ୍ସକୁ ଉଦ୍ଧାର କରାଯାଇ ଆମକୁ ହସ୍ତାନ୍ତର କରାଯାଇଛି। ଏବଂ ଏବେ ଆମେ ଭୟଭୀତ ଅବସ୍ଥାରେ ଅଛୁ ଏବଂ ସେକ୍ଟର ଅଫିସର ଏବଂ ପୋଲିସ ବାହିନୀଙ୍କ ଉପସ୍ଥିତିରେ ଆମେ ଆମର ଡିପୋଜିଟ୍ ପାଇଁ ବାହାରିଛୁ।
କ'ଣ ଲିଖିତ ଅଭିଯୋଗ କରିଛନ୍ତି?
ଆମେ ୟା ବାବଦରେ ଆମର ବିଡ଼ିଓ ଯିଏ ଆମର ନିର୍ବାଚନ ଅଧିକାରୀ, ଆମର ଯିଏ ନିଆଳି ବ୍ଲକର ବିଡ଼ିଓ ମହୋଦୟ, ତାଙ୍କୁ ଆମେ ଲିଖିତ ଅଭିଯୋଗ ଦେଇଛୁ ଏବଂ ଆମର ପ୍ରିଜାଇଡ଼ିଂରେ ମଧ୍ୟ ସେଇଟାକୁ ବିଧିବଦ୍ଧ ଭାବରେ ଜଣାଇ ଦେଇଛୁ।
ଆମର ସରକାରଙ୍କ ନିର୍ଦ୍ଦେଶ ମୁତାବକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁ ହୋଇଥିଲା। ଶେଷ ପର୍ଯ୍ୟାୟ ଆମର 20ଟା ବୁଥ୍, 20ଟା ବୁଥରୁ 14 ନମ୍ବର ବୁଥ୍ ଆବାହନ କାଳରୁ ଏଠି ଶୃଙ୍ଖଳିତ ଭାବରେ ଭୋଟ ହୁଏ। ଏ ବୁଥ୍ ଅଣ୍ଡରରେ ଥିବା ଭୋଟର ମଧ୍ୟ ବହୁତ ଶୃଙ୍ଖଳିତ। କିନ୍ତୁ ଦୁଃଖ ପରିତାପର ବିଷୟ, ଯାହା ଆମ ଇତିହାସରେ ନଥିଲା, ହେଲା କି ଆମ ଏ ପାଖ ପଡ଼ୋଶୀ ଗାଁର ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ନିଜେ ସୁଭାଷ ମହାନ୍ତି ଓରଫ ଜାନୁ ଏବଂ ତାଙ୍କ ବଡ଼ ଭାଇ ସ୍ୱାଧୀନ ମହାନ୍ତି, ଏବଂ ସେ ଜଣେ କର୍ମରତ ଶିକ୍ଷକ ମଧ୍ୟ ଅଛନ୍ତି ସରକାରଙ୍କର। ସେ କିଛି ଦୁଷ୍ଟ ଲୋକଙ୍କୁ ଧରିକିରି ସଂଘବଦ୍ଧ ଭାବରେ ଆସିକିରି ଏବଂ ଅତର୍କିତରେ ଆକ୍ରମଣ କରିକିରି ସ୍କୁଲ କମ୍ପାଉଣ୍ଡରେ ଥିବା ଯେଉଁ ଗାଡ଼ିଆ ଭିତରେ ବାକ୍ସ ନେଇ ପକାଇ ଦେଇଥିଲେ। ପୋଲିସ ଏବଂ ଏଜେଣ୍ଟ ସହାୟତାରେ ବାକ୍ସ ଆସିକିରି ଓଦା ଓଦା ଥୁଆ ହେଇଛି, ଯାହା ତଦନ୍ତ ସାପେକ୍ଷ। ଏବଂ ମୁଁ ଏ ଅଞ୍ଚଳର ଜଣେ ସାଧାରଣ ନାଗରିକ ହିସାବରେ ବା ସରପଞ୍ଚ ହିସାବରେ ଦାବି କରୁଛି ଯେ ଏ ସମସ୍ୟାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.